2016-17 ଆର୍ଥିକ ବର୍ଷରେ ଜାତୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ବା ନାବାର୍ଡ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ବର୍ଷ ନାବାର୍ଡ ବିଭିନ୍ନ ପ୍ରକଳ୍ପ ଓ ଋଣ ବାବଦକୁ ରାଜ୍ୟ ସରକାର, ବ୍ୟାଙ୍କ, ସମବାୟ ସଂସ୍ଥା, ବେସରକାରୀ ସଂସ୍ଥା ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ 14,716 କୋଟି ଟଙ୍କାର ଋଣ ପ୍ରଦାନ କରିଛି, ଯାହା ପୂର୍ବବର୍ଷ ତୁଳନାରେ 76% ଅଧିକ। 2015-16 ଆର୍ଥିକ ବର୍ଷରେ ଏହି ପରିମାଣ ଥିଲା 8368 କୋଟି ଟଙ୍କା। ବୁଧବାର ନାବାର୍ଡର ଆଞ୍ଚଳିକ କାର୍ଯ୍ୟାଳୟରେ ଆୟୋଜିତ ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ନାବାର୍ଡ ସିଜିଏମ୍ କେସି ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି ଜରିଆରେ ରାଜ୍ୟ ସରକାରଙ୍କୁ 2400 କୋଟି ଟଙ୍କା, ରାଜ୍ୟରେ 3327ଟି ସଂରକ୍ଷଣ ଗୃହ ନିର୍ମାଣ ପାଇଁ 970 କୋଟି ଟଙ୍କା, କୃଷକଙ୍କୁ ଋଣ ସହାୟକ ଦେବା ପାଇଁ ସମବାୟ ବ୍ୟାଙ୍କ ଓ ଗ୍ରାମ୍ୟ ବ୍ୟାଙ୍କକୁ 9155 କୋଟି ଟଙ୍କା ପ୍ରଦାନ କରିଛି ନାବାର୍ଡ। ସେହିପରି ରାଜ୍ୟରେ ବିଭିନ୍ନ ବାଣିଜ୍ୟିକ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଓ ଗ୍ରାମ୍ୟ ବ୍ୟାଙ୍କକୁ ଦୀର୍ଘମିଆଦୀ ଋଣ ବାବଦକୁ 475.59 କୋଟି ଟଙ୍କା ଯୋଗାଇ ଦେଇଛି ନାବାର୍ଡ। 2016-17 ଆର୍ଥିକ ବର୍ଷରେ ନାବାର୍ଡ ଉଲ୍ଲେଖନୀୟ ସଫଳତା ହାସଲ କରିବା ପରିପ୍ରେକ୍ଷୀରେ ଚଳିତ ଆର୍ଥିକ ବର୍ଷରେ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି ବୋଲି ନାବାର୍ଡ ସିଜିଏମ୍ ଡକ୍ଟର କେସି ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଜାଣିଛନ୍ତି ଯେ ନାବାର୍ଡ ସବୁବେଳେ କୃଷି ଆଉ ଗ୍ରାମୀଣ ବିକାଶ ପାଇଁ କାମ କରୁଛି। ଆମର ଗୋଟେ ସଂସ୍ଥା ଯେଉଁଥିରେ କି ଆମେ କୃଷି ଆଉ ଗ୍ରାମୀଣ ବିକାଶ ଯାହା ହଉ ବିଷୟ, ଯେକୌଣସି ଆକ୍ଟିଭିଟି ହଉ, ସବୁ ଆକ୍ଟିଭିଟିରେ ଆମର ଯୋଗଦାନ ରହୁଛି। ଆମର ଖାଲି ନାବାର୍ଡର ଆର୍ଥିକ ଯୋଗଦାନ ରହୁନି। ଆର୍ଥିକ ଯୋଗଦାନ ଛଡ଼ା ଆମେ ବି ଅନ୍ୟ ବିଷୟରେ ବି ସହିତ, ଯେକୌଣସି ଇନଫର୍ମେସନ୍ ଟେକ୍ନୋଲୋଜି ହଉ, ଯାହା ହଉ, ସେସବୁ ବିଷୟରେ ବି ସହିତ ଆମେ କାମ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।